ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକଙ୍କର ଗଳ୍ପ ସଂକଳନ ନୂଆ ସକାଳ, ତା ମଧ୍ୟରୁ ଗୋଟିଏ ଗପ ହେଉଛି ସେତୁ। ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ମୁଁ ସେଇ ଗପ ସେତୁ ଆପଣଙ୍କୁ ପଢ଼ି ଶୁଣାଉଛି। ନୂଆ ନୂଆ ସହରକୁ ମୁଁ ସୁଦୂର ତାମିଲନାଡ଼ୁରୁ ବଦଳି ହୋଇ ଆସିଥାଏ। କେନ୍ଦ୍ର ସରକାରଙ୍କ ଅଧୀନରେ ମୁଁ ଆୟକର ବିଭାଗରେ ଚାକିରି କରେ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ କେନ୍ଦ୍ର ସରକାରଙ୍କର ବରପୁତ୍ର। ଏକଥା ଆଜିକାଲି ଲୋକମାନେ ସେୟା ହିଁ କହୁଛନ୍ତି। ମାନେ ମୁଁ ଆଉ ମୋ ସ୍ତ୍ରୀ ଦୁହେଁ IRS, Indian revenue ସର୍ଭିସରେ କାର୍ଯ୍ୟରତ। ମୋ ସ୍ତ୍ରୀ ଆଗ ଏଠିକୁ, ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆସିଯାଇଥିଲା। ମୁଁ ସରକାରଙ୍କୁ ନିବେଦନ କରି ପଛରେ ଆସିଛି। ସରକାରୀ ଚାକିରିରେ ସୁବିଧା ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଚାକିରିରେ ଥିଲେ ଗୋଟିଏ ଜାଗାରେ ରହିପାରିବେ, ଯଦି ପଦ ଓ ପରିସ୍ଥିତି ଅନୁକୂଳ ଥାଏ। ମୋର ଗୋଟିଏ ମାତ୍ର ସନ୍ତାନ ମୋ ଝିଅ, ତା ନାଁ ହେଉଛି ମାଳବିକା, ଯିଏକି ଷ୍ଟାଣ୍ଡାର୍ଡ଼ 3ରେ ପଢ଼େ କେନ୍ଦ୍ରୀୟ ବିଦ୍ୟାଳୟରେ। ଭୁବନେଶ୍ୱର ହେଉଛି ମୋ ନିଜ ସହର। ମୁଁ ଓଡ଼ିଶାବାସୀ ଓ ମୋ ସ୍ତ୍ରୀ ବିଶାଖା ମଧ୍ୟ ଓଡ଼ିଶାବାସୀ। ମୁଁ କଟକ ଜିଲ୍ଲାର ଓ ସେ ବାଲେଶ୍ୱର ଜିଲ୍ଲାର। ଆମେ ଏକାଠି ପଢ଼ୁଥିଲୁ ଏବଂ IRSରେ ନିଯୁକ୍ତି ପାଇବା ପରେ ଆମେ ବିବାହ କରିଥିଲୁ। ବିଶାଖା ବ୍ରାହ୍ମଣ ପରିବାରର ଝିଅ ଥିଲା ଓ ମୁଁ ଏକ କୃଷକ ପରିବାରରୁ ଆସିଥିଲି। ଦୁଇ ପରିବାରର ଅନିଚ୍ଛା ସତ୍ତ୍ୱେ ଆମେ ବିବାହ କରିଥିଲୁ। ବିବାହ ପରେ ଥରକ ପାଇଁ ବିଶାଖା ମୋ ଗାଁ ନରସିଂହପୁରକୁ ଯାଇଥିଲା। ମାଟି ଘର ଯଦିଓ ପରିଷ୍କାର ପରିଚ୍ଛନ୍ନ ଓ ବିଜୁଳିବତୀ ଘରେ ଲାଗିଛି, ଟ୍ୟୁବୱେଲ୍ଟିଏ ଅଛି। ମୋ ବାପା କୃଷକ ଥିଲେ ବି ଚଳଣିରେ ଆମର କିଛି ଅସୁବିଧା ନାହିଁ। ଗାଁ ଜମିରୁ ଧାନ, ମୁଗ, ବିରି ଆଦି ଫସଲ ହୁଏ। ତୋଟା ଅଛି ଆମ୍ବ ପଣସ ଆଦିର ଓ ବଗିଚାରେ ବିଭିନ୍ନ ଋତୁ ନେଇ ପନିପରିବା ମଧ୍ୟ ହୁଏ। ମୋ ବାପା ତାଙ୍କ ପାଖରେ 5-6 ଜଣ କୃଷକଙ୍କୁ ମଧ୍ୟ ରଖିଥାନ୍ତି, ତାଙ୍କୁ ଏସବୁ କାମରେ ସାହାଯ୍ୟ କରିବା ପାଇଁ। ବାପା ଅଳ୍ପ ପାଠ ପଢ଼ିଥିଲେ ବି ଉଚ୍ଚ ମନା ଥିଲେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ମଧ୍ୟ। ମୋ ମା, ମୁଁ ବୋଉ ଡାକେ, କେବଳ ଅକ୍ଷର ଚିହ୍ନି ଜାଣିଛି। ଭାଗବତ, ରାମାୟଣ, ମହାଭାରତ ଆଦି ପଢ଼ି ନିଜକୁ ବହୁତ ପଢ଼ିଛି ବୋଲି ଭାବେ। କେବେ କେମିତି ନିରକ୍ଷର ସ୍ତ୍ରୀ ଲୋକମାନଙ୍କୁ ପୁରାଣ ପାଟି କରି ଶୁଣାଏ। ଉଚ୍ଚ ଶିକ୍ଷିତା, ଉଚ୍ଚ ପଦବୀରେ ଥିବା ଉଚ୍ଚ ପରିବାରର କନ୍ୟା ଯେ ତାଙ୍କ ବୋହୂ ହୋଇଛି, ତାହା ମୋ ବାପା ମାଆଙ୍କୁ ଟିକେ ସଙ୍କୁଚିତ ବୋଧ କରାଉଥିଲା। ବାପା ବାହାରକୁ ଜଣାପଡ଼ୁନଥିଲେ, ହେଲେ ବୋଉ ମୋର ବିଶାଖା ପାଖରେ ନିଜକୁ ହେୟଜ୍ଞାନ କରୁଥିବାର ମୁଁ କାହିଁକି, ବିଶାଖା ମଧ୍ୟ ସ୍ପଷ୍ଟ ଜାଣିପାରେ। ବିଶାଖାକୁ ଦେଖି ପାପା ଉଚ୍ଚ ସ୍ଥାନରେ ଥିବା ବୋହୂଟି ପାଇଁ ସବୁଥିରେ ସୁବିଧା ପାଇଁ ବ୍ୟଗ୍ର ହୋଇପଡ଼ିଲେ, ଯେପରିକି କିଛି ଅସୁବିଧା ନ ହୁଏ ବିଶାଖାର। ବିଶାଖା ମଧ୍ୟ ଚେଷ୍ଟା କରୁଥିଲା ନିଜକୁ ଏଭଳି ପରିସ୍ଥିତିରେ ଖାପ ଖୁଆଇବାକୁ। ମାତ୍ର 7-8 ଦିନ ଗାଁରେ ରହିଲୁ, କାରଣ ଆମକୁ ଫେରି ଚାକିରିରେ ଯୋଗ ଦେବାକୁ ହେବ। ଏଇ 7-8 ଦିନ ବିଶାଖା ବୋଉର ଯେତିକି ନିକଟତମ ହେବାକୁ ଚେଷ୍ଟା କରୁଥାଏ, ମୋ ବୋଉ ସେତିକି ଦୂରେଇ ଯାଉଥାଏ ବିଶାଖାଠାରୁ। ପାଠୋଇ, ଉଚ୍ଚ ପଦବୀସ୍ଥିତ, ଉଚ୍ଚ କୂଳ ସମ୍ପନ୍ନା କନ୍ୟାକୁ ବୋହୂ କରି ପାଇଛି, କେମିତି କାଠ ଚୁଲିରେ ମାଟି ଘରେ ତାକୁ ରୋଷେଇ କରିବାକୁ ଦେବ? ପ୍ରତିଦିନ ଗାଁ ସ୍ତ୍ରୀ ଲୋକମାନେ ଦ୍ୱିପହରରେ କେହି ନା କେହି ବିଶାଖାକୁ ଦେଖିବାକୁ ଆସୁଥାନ୍ତି। ସେମାନଙ୍କ ଉପସ୍ଥିତିରେ ବିଶାଖା ଓ ବୋଉ ଏ ଦୁଇ ଜଣଙ୍କର ବାର୍ତ୍ତାଳାପ ବା ନିକଟତା ସମ୍ପୂର୍ଣ୍ଣ ହେଉନଥାଏ। ବିଶାଖାର ଏକାନ୍ତ ଇଚ୍ଛା ଥିଲା ବୋଉ ସହ ନିକଟତା ବଢ଼ାଇବା ପାଇଁ, କାରଣ ସିଏ ଏ ଘରର କୁଳବଧୂ। ବୋଉ ହୁଏତ ଚାହିଁଥିଲେ ବିଶାଖାର ନିକଟତର ହୋଇପାରିଥାନ୍ତା, କିନ୍ତୁ ପାଠୋଇ ବୋହୂ, ବ୍ରାହ୍ମଣ ଘର ଝିଅ, ସେଥିପାଇଁ ବୋଉର ରୂଢ଼ିବାଦୀ ଚିନ୍ତା ସେଥିରେ ବାଧା ଦେଉଥାଏ। ଏମିତି ହୋଇ 7-8 ଦିନ ସରିଗଲା ଓ ଆମେ ଫେରିଆସିଲୁ। ଶାଶୁ ବୋହୂ ମଧ୍ୟରେ ସେମିତି ଦୂରତ୍ୱ ରହିଲା। ହେଲେ ବାପା ବିଶାଖା ସହ ଶ୍ୱଶୁର ନୁହେଁ, ଏକ ବାପ ଝିଅ ସହ ମିଶିଲା ଭଳି ମିଶିଯିବାକୁ ଚେଷ୍ଟା କରିଥିଲେ ଓ ବିଶାଖା ମଧ୍ୟ ତା ଆଡ଼ୁ କୌଣସି ଖିଲାପ କରିନଥିଲା।
ଏଇ 8-9 ବର୍ଷ ଭିତରେ ବାପା ବୋଉ ଆମ ପାଖକୁ ବା ଆମେ ତାଙ୍କ ପାଖକୁ ଆସିପାରିନୁ। ଝିଅ ଜନ୍ମ ହେବାର ଥିଲା। ବୋଉ ଆସି କର୍ଣ୍ଣାଟକରେ ନିଜକୁ ଖାପ ଖୁଆଇ ପାରିବ ନାହିଁ, କାରଣ ଭାଷାର ବଡ଼ ସମସ୍ୟା। ବାପା ମଧ୍ୟ ଗାଁର ଜମିବାଡ଼ି ଧନ୍ଦା ଛାଡ଼ି ଏତେ ଦିନ ଆସି ରହିପାରିବେ ନାହିଁ। କର୍ମମୟ ଜୀବନ ସହ ମାନବିକତାର ଦାୟିତ୍ୱ ବିଶାଖାକୁ ସମ୍ପୂର୍ଣ୍ଣ ଭାବରେ ଏମିତି ବାନ୍ଧି ରଖିଲା ଯେ ଇଚ୍ଛା କରି ମଧ୍ୟ ବାପା ବୋଉଙ୍କ ପାଖକୁ ଆମେ ଯାଇପାରିନଥିଲୁ। ସେଥିପାଇଁ ବିଶାଖା ଓ ମୁଁ ଦୋଷୀ ମନେକରୁ ନିଜକୁ। ଯାହା ହେଉ, ଏବେ ଭୁବନେଶ୍ୱର ଆସିବା ପରେ ବାପା ବୋଉ ଆମ ପାଖକୁ ବା ଆମେ ତାଙ୍କ ପାଖକୁ ଯାଇପାରିବାର ଆଶା ଦେଖାଗଲା। ଏକ ଶନିବାର, ରବିବାର ଓ ତା ସହ ମିଶି ପଡ଼ୁଥିବା ସରକାରୀ ଛୁଟିର ସୁଯୋଗ ନେଇ ଆମେ ନରସିଂହପୁର ଗାଁରେ ପହଞ୍ଚିଗଲୁ ମାଳବିକାକୁ ଧରି। ହଠାତ୍ ଆମକୁ ଦେଖି ବାପା ବୋଉଙ୍କର ପରମ ଆଶ୍ଚର୍ଯ୍ୟ ଓ ଖୁସିର କଳନା ନଥିଲା। ବୋଉ ତ ମାଳକୁ ପାଇ କୋଟିନିଧି ପାଇଲା ଭଳି ହେଉଥାଏ। ବିଶାଖା ମୁଣ୍ଡିଆ ମାରିଲା ବେଳେ ବୋଉ ତା ମୁଣ୍ଡରେ ସ୍ନେହରେ ଯେଉଁ ହାତ ବୁଲାଇଲା, ତାହା ବିଶାଖା ଓ ମୁଁ ବୋଉର ସଙ୍କୋଚତା କିଛି ଦୂର ହୋଇଥିବାର ଅନୁମାନ କରିଲୁ। ବୋଉର ଅଧିକ ତତ୍ପରତା ମାଳ ପାଇଁ। ମୁଁ ମୋ ବାପା ବୋଉଙ୍କର ଏକମାତ୍ର ସନ୍ତାନ ଥିଲି। ମାଳକୁ ପାଇ ବାପା ବୋଉଙ୍କର ଖୁସି ବର୍ଣ୍ଣନାତୀତ। ଖାଇସାରି ରବିବାର ଦିନ କିଛି ସମୟ ଦ୍ୱିପହରେ ବିଶ୍ରାମ କରିବୁ ବିଶାଖା ଓ ମୁଁ। ସାଧାରଣତଃ କର୍ମମୟ ଜୀବନରେ ଆମ ଦୁଇ ଜଣଙ୍କୁ ଦ୍ୱିପହରରେ ଛୁଟି ଥିଲେ ମଧ୍ୟ ସରକାରୀ ବାସଭବନକୁ କିଏ ନା କିଏ ଆସନ୍ତି ଦେଖା କରିବାକୁ। ତେଣୁ ବିଶ୍ରାମ ମିଳେନା, ମିଳିଲେ ବି ଶାନ୍ତି ନଥାଏ। କିଏ ବେଲ୍ ଦେଲାଣି ତ ପିଅନମାନେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମକୁ ଶୋଇ ବସେଇ ଦିଅନ୍ତି ନାହିଁ। ଗାଁରେ କିନ୍ତୁ ସେସବୁ ନାହିଁ। ନିଶ୍ଚିନ୍ତରେ ଘଣ୍ଟେ 2 ଘଣ୍ଟା ବିଶ୍ରାମ ମିଳିଲା। ବିଶ୍ରାମ କରି ଆସି ଦେଖିଲି ପିଣ୍ଡାରେ ବୋଉ ମାଳର ମୁଣ୍ଡରେ ନଡ଼ିଆ ତେଲ ଲଗାଇ କୁଣ୍ଡାଇ ଦେଉଛି, ଆଉ ମାଳ ଆମର ମହାରାଣୀ ଭଳି ଗୋଡ଼ ଲମ୍ବାଇ ବସିଛି। କ'ଣ ଗପସପ କରି ଜେଜେମା ନାତୁଣୀ ଖୁବ୍ ହସାହସି ହେଉଛନ୍ତି। ମୋତେ ଏ ଦୃଶ୍ୟ ଭାରି ଖୁସି ଲାଗିଲା। ଦେଖିଲି କେତେବେଳୁ ମୋ ପଛରେ ଠିଆ ହୋଇ ବିଶାଖା ମଧ୍ୟ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛି। ବିଶାଖାର ମା ମନ ତୃପ୍ତିରେ ଭରିଯାଇଛି। ତା ମୁହଁ ଓ ଆଖିରେ ସ୍ପଷ୍ଟ ବାରି ହୋଇଯାଉଛି। ବାପା ଏ ଭିତରେ ମାଟି ଘରକୁ ସିମେଣ୍ଟ କରିଛନ୍ତି, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରଟିଏ ମଧ୍ୟ ଲଗାଇଛନ୍ତି। ଘରେ କାଠ ଚୁଲି ବଦଳରେ ଗ୍ୟାସ୍ ଚୁଲି ଓ ପନିପରିବା, ଦୁଧ, ଦହି ଇତ୍ୟାଦି ରଖିବା ପାଇଁ ରେଫ୍ରିଜରେଟରଟିଏ ମଧ୍ୟ ଲଗାଇଛନ୍ତି। ଏଇ ଦିନକୁ ବୋଧହୁଏ ଅପେକ୍ଷା କରିଥିଲେ, କେତେବେଳେ ହାକିମ ପୁଅ ବୋହୂ ଆସିଲେ ଘରକୁ ଯେମିତି କିଛି ଅସୁବିଧା ନ ହୁଏ। 10 ବର୍ଷ ତଳର କାଠ ଚୁଲି ଓ ମାଟି ଘରକୁ ନେଇ ବିଶାଖା ପାଖରେ ହୁଏତ ବାପା ବୋଉଙ୍କୁ ନ୍ୟୁନତାବୋଧ ହେଉଥିଲା ବା ନିଜକୁ ଅପ୍ରସ୍ତୁତ ମନେ କରୁଥିଲେ। ବିଶାଖାକୁ ବୋଉ ସେଇଥିପାଇଁ ରୋଷେଇ ଘରେ ପୂରାଇ ଦେଉନଥିଲା। ବିଶାଖା ଯାଇ ସମସ୍ତଙ୍କ ପାଇଁ ଚା କରି ନେଇ ଆସିଲା। ବୋଉ ମାଳର ବେଣୀ ବାନ୍ଧି ସାରିଲାଣି ଆଉ ତାର ଗୋଲ ଗୋଲ ଗାଲକୁ ଚିପି କହୁଛି, ଦେଖିଲୁ ଏ ଚାନ୍ଦ ମୁହଁକୁ କାହା ମୁହଁ ବେଶୀ ସୁନ୍ଦର ଦିଶୁଛି? ମାଳ ପଚାରିଲା, ଜେଜେମା, ଚାନ୍ଦ ମୁହଁ ମାନେ କ'ଣ? ବୋଉ କହିଲା, ଚାନ୍ଦ ମୁହଁ ମାନେ ଆକାଶର ଜହ୍ନ ଭଳି ସଫା ସୁନ୍ଦର ମୁହଁ। ଜହ୍ନ ମାନେ ମୁନ୍ ତ? କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ମାଳବିକା ପଚାରିଲା। ହଁ ହଁ, ମୋ ବାପା ଓ ମୁଁ ଏକା ସାଙ୍ଗରେ କହିଲୁ। ବୋଉ ପଚାରିଲା, କ'ଣ ମୁନ୍? ବାପା ହସି ହସି କହିଲେ, ହଁ ମ। ମୁଁ ଓ ବିଶାଖା ଚା ପିଉ ପିଉ ଅସ୍ତିବାଚକ ମୁଣ୍ଡ ହଲାଇଲୁ। ଛୁଟି ସରିଗଲା, ଫେରିଲୁ ଭୁବନେଶ୍ୱର। ବାପା ବୋଉଙ୍କୁ ଭୁବନେଶ୍ୱର ଆସିବାକୁ କହିଲୁ। ହେଲେ ଏଥର ଯେବେ ଛୁଟି ହୁଏ, ମାଳ ଗାଁକୁ ଯିବାକୁ ଜିଦ୍ କରେ। ମୁଁ ମଧ୍ୟ ବାପା ବୋଉଙ୍କୁ ବାଧ୍ୟ କରିପାରେ ନାହିଁ। ଗାଁରେ ଜମିବାଡ଼ି, ଗାଈଗୋରୁ, ବାଡ଼ି ବଗିଚା ଧନ୍ଦା ଛାଡ଼ି ବା କାହା ଜିମା ଦେଇ ଭୁବନେଶ୍ୱରରେ ବାପା ବୋଉ ରହିପାରିବେ? ତା ଛଡ଼ା ବାପା ବୋଉଙ୍କର ଗାଁରେ ଅଲଗା ପରିବେଶ। ଗାଁ ଭାଇ, ସାଇ ପଡ଼ିଶା, କୁଟୁମ୍ବଙ୍କର ବାହାପୁଆଣି, ପୂଜା ପର୍ବ, ସୁବିଧା ଅସୁବିଧାରେ ବାପା ବୋଉ ସକ୍ରିୟ ଭାବରେ ଭାଗ ନିଅନ୍ତି। ଗାଁ ସ୍ତ୍ରୀ ଲୋକମାନେ ବୋଉଠାରୁ ଟଙ୍କା ପଇସା ନିଅନ୍ତି, ସେମାନଙ୍କ ସୁବିଧା ଅସୁବିଧାକୁ ବୋଉ ଖାଲି ପଇସା ନୁହେଁ, ଧାନ, ଚାଉଳ, ପୁରୁଣା ଲୁଗାପଟା ମଧ୍ୟ ଗରିବ ସ୍ତ୍ରୀଲୋକ ପିଲାମାନଙ୍କୁ ଦିଏ। ବର୍ତ୍ତମାନ ମୋ ବାପା ବୋଉ ସେତେ ବୁଢ଼ାବୁଢ଼ୀ ହୋଇନାହାନ୍ତି, କାର୍ଯ୍ୟକ୍ଷମ ଅଛନ୍ତି। ସେମାନଙ୍କର ଏ କାର୍ଯ୍ୟକ୍ଷମତାକୁ ମୁଁ ବା ବିଶାଖା ସ୍ଥାଣୁ କରିଦେବାକୁ ଚାହୁଁନଥିଲୁ। ଯେତେ ଚଳଚଞ୍ଚଳ ରହିବେ, ସେତିକି ଶାରୀରିକ ସୁସ୍ଥ ସବଳ ରହିବେ। ତେଣୁ ଆମେ ଯାଇ ଛୁଟିରେ ସେମାନଙ୍କ ପାଖରେ ରହିଲେ ଦୁଇଆଡ଼ୁ ଭଲ ହେବ ବୋଲି ଆମେ ଅନୁଭବ କଲୁ। ଏହି କ୍ରମ ଜାରି ରହିଲା। ମାଳ ଖୁବ୍ ଖୁସି ହୁଏ। ଗାଁରେ କେତେ ପିଲା ମଧ୍ୟ ତାର ସାଙ୍ଗ ହୋଇଗଲେ। ନିଜ ଗାଁ ବୋଲି ମାଳ ଜାଣିଲା, ତାହା ମୋ ପାଇଁ ବଡ଼ କଥା। ଏଭଳି ଚାଲିଥିବା ବେଳେ ଏକ ଦୁର୍ଘଟଣା ଘଟିଲା। ବୋଉ ଦିନେ ମାଳ ମୁଣ୍ଡକୁ କୁଣ୍ଡାଇ ଦେଉ ଦେଉ ପଡ଼ିଗଲା। ହାତରୁ ପାନିଆ ଖସିଗଲା, ବେହୋସ ହୋଇ ପଡ଼ିଗଲା। ମାଳର ଚିତ୍କାର ଶୁଣି ଆମେ ଦୌଡ଼ି ଆସିଲୁ। ବାପା ବୋଉ ମୁହଁରେ ପାଣି ଛାଟିବାକୁ ଲାଗିଲେ। ବିଶାଖା ଓ ମୁଁ ମଧ୍ୟ ବିବ୍ରତ ହୋଇପଡ଼ିଲୁ। ବୋଉ କେତେ ସମୟ ପରେ ଆଖି ଖୋଲିଲା। ଉଠି ବସିବାକୁ ଚେଷ୍ଟା କଲା, ହେଲେ ଉଠି ପାରିଲା ନାହିଁ। ଆଉ ଡେରି ନକରି ତାକୁ ବିଛଣାକୁ ନେଇଗଲୁ। କେବେ ଆଗରୁ ଏମିତି ହୋଇଛି କି ବୋଲି ପଚାରିଲା ପରେ ବାପା ମନେ ପକାଇ କହିଲେ, ହଁ, ଆଗରୁ 2-3 ମାସରେ ଥରେ ଥରେ ଏମିତି ହୁଏ, ମାତ୍ର କେବେ ଆଜି ଭଳି ଏତେ ସମୟ ସେ ପଡ଼ି ରୁହେ ନାହିଁ। ଅନ୍ୟବେଳେ ମୁଁ ଭାବେ ପୂଜା ଉପବାସ ପାଇଁ ହୁଏତ ହୋଇଥିବ, କାରଣ ଯୋଗକୁ ଗଣେଶ ପୂଜା ପରଦିନ ଏମିତି ହୋଇଥିଲା, ଆଉ ଏକ କେଉଁଦିନ ବ୍ରତ ଦିନ ମଧ୍ୟ ଏମିତି ହୋଇଥିଲା। ଆମେ ସେଦିନ ରାତିରେ ବୋଉ ପାଖରେ ରହିଲୁ। ବୋଉ ଅତ୍ୟନ୍ତ ଦୁର୍ବଳ ଅନୁଭବ କରୁଛି ବୋଲି କହିଲା। ସ୍ଥିର କଲୁ ଆଉ ଡେରି ନକରି ଭୁବନେଶ୍ୱର ନେଇ ଆସି ଡାକ୍ତରଙ୍କୁ ଦେଖାଇବାକୁ। ହେଲେ ବୋଉ ରାଜି ହେଉନଥିଲା, କହୁଥିଲା ଠିକ୍ ହୋଇଯିବ। ବାପା କିନ୍ତୁ ଆମ କଥାରେ ହଁ ମାରିଥିଲେ। ଡାକ୍ତର ପରୀକ୍ଷା ପରେ ଜଣାପଡ଼ିଲା ଯେ ବୋଉର ମୁଣ୍ଡରେ ଛୋଟ ଟ୍ୟୁମରଟିଏ ବଢ଼ିଛି, ଯାହା ଫଳରେ ମଝିରେ ମଝିରେ ଏମିତି ହେଉଛି। ଶୀଘ୍ର ଅପରେସନ୍ ନକଲେ ଭବିଷ୍ୟତକୁ ସଙ୍କଟାପନ୍ନ ହେବ। ସବୁ ପରୀକ୍ଷା ନିରୀକ୍ଷା ପରେ ନିର୍ଦ୍ଧାରିତ ସମୟରେ ଅପରେସନ୍ ହେଲା। ସେଦିନ ମୁଁ ଓ ବାପା ପ୍ରଥମ ଥର ପାଇଁ ବିଶାଖା ଆଖିରେ ଲୁହ ଦେଖିଲୁ। ବିଶାଖାର ଏ ରୂପ ମୋ ପାଇଁ ଏକଦମ ନୂଆ। ମୋ ବୋଉ ପ୍ରତି ତାର ଏତେ ଚିନ୍ତା। IRS Vishakha ପ୍ରଧାନର ଆଖିରେ ଲୁହ, ପୁଣି ଡର, କାଳେ ମାତୃସ୍ଥାନୀୟା ଶାଶୁଙ୍କର କିଛି ଅଘଟଣ ହୋଇଯିବ। ଯେଉଁ ଆଖିର ଚାହାଣୀକୁ ଅଫିସର ଅଫିସର ଓ ତଳିଆ କର୍ମଚାରୀମାନଙ୍କର ଭୟଙ୍କର ଭାବରେ ଡର। ସଚ୍ଚୋଟ ବିଶାଖା ଏକ ପରିଶ୍ରମୀ ଅଫିସର। ସବୁବେଳେ ପରିଶ୍ରମୀ ଓ ସଚ୍ଚୋଟ କର୍ମଚାରୀମାନଙ୍କୁ ପସନ୍ଦ କରେ। ଆଜି ବିଶାଖାର ଆଖିର ଲୁହ ମୋତେ ନୂଆ ନୂଆ ପ୍ରେମ କରୁଥିବା ଛାତ୍ରୀ ଓ ସହପାଠୀ ବିଶାଖାକୁ ମନେ ପକାଇଦେଲା। ଯେ ଟିକିଏ ଡେରି ବା ଥଟ୍ଟା ମଜାକୁ ସହ୍ୟ ନକରି କାନ୍ଦି ପକାଉଥିଲା, ବିବାହ ପରେ ଏସବୁ ପ୍ରାୟ ଭୁଲି ଯାଇଥିଲା ସେ। ବୋଉର ଅପରେସନ୍ ଭଲରେ ହୋଇଗଲା। 7 ଦିନ ଡାକ୍ତରଖାନାରେ ରହିବା ପରେ ବୋଉ ଘରକୁ ଆସିଲା। ଏଇ 7 ଦିନ ବିଶାଖା ବୋଉ ପାଖକୁ ସକାଳୁ ସଞ୍ଜରେ ଯାଇ ନିଜେ ସବୁ ଦେଖାରେଖା କରେ। ଠିକ୍ ସମୟରେ ଡାକ୍ତର ଓ ନର୍ସ ଆସି ସବୁ ଯତ୍ନ ନେଉଛନ୍ତି କି ନାହିଁ। ନିଜ ହାତରେ ସକାଳର ଜଳଖିଆ ଓ ରାତ୍ରିର ଭୋଜନ ବୋଉକୁ ଖୁଆଇଦିଏ। ବାପା ରାତିରେ ବୋଉ ପାଖରେ ରହନ୍ତି। ମାଳ ଜିଦ୍ କରି 2 ଦିନ ବାପାଙ୍କ ସହ ବୋଉ ପାଖରେ ରହିଥିଲା। ପରେ ସ୍କୁଲ ଥିବାରୁ ଆମେ ତାକୁ ନେଇ ଆସିଲୁ। ଘରକୁ ଆସିବାର ଏକ ମାସ ପ୍ରାୟ ବାପା ବୋଉ ରହିଲେ। ବୋଉର ଅବସ୍ଥା ଭଲ ହେବା ପରେ ବାପା ଗାଁକୁ ଯାଇ ବିକଳ୍ପ ବ୍ୟବସ୍ଥା କରିଆସିଥିଲେ। ଏଇ ମାସକ ଭିତରେ ବୋଉ ତାର ଅଫିସର ବୋହୂ ବିଶାଖା ପ୍ରଧାନକୁ ବିଶାଖାରୁ ସ୍ନେହରେ ବିଶୁ ବୋଲି ଡାକିବା ଆରମ୍ଭ କରିଦେଇଥିଲା। ଆଉ ଅତି ଆଗ୍ରହରେ ଓ ଅତି ଖୁସିରେ ବିଶାଖା ବୋଉର ବିଶୁ ଡାକକୁ ମୁଣ୍ଡାଇ ନେଇଥିଲା। ବୋଉ ଓ ବିଶାଖାଙ୍କ ମଧ୍ୟରେ ଥିବା ବିବାହ ପରର ଦୂରତ୍ୱ ଆଉ ନଥିଲା। ଆଜି ମୁଁ ଅନୁଭବ କରୁଛି, ବିଶାଖାକୁ ଜୀବନସାଥୀ କରି ମୁଁ ନିଶ୍ଚିତ ଭାବରେ ବାପା ବୋଉଙ୍କ ପାଇଁ ଏକ ମନଲାଖି ବୋହୂ ଆଣିପାରିଛି। ବାପା ବୋଉ ସେମାନଙ୍କର ବାର୍ଦ୍ଧକ୍ୟତାର ଆଗମନକୁ ଆଉ ଡରୁନାହାନ୍ତି।
ତାଙ୍କର ଯତ୍ନ ନେବାକୁ ଯେ ବିଶାଖା ଭଳି ସୁନାନାକୀ କନ୍ୟା ସ୍ୱରୂପା ବୋହୂ ଅଛି। ମାଳ ଯେ ବୋଉ ଓ ବିଶାଖାଙ୍କର ଯୋଡ଼ି ହେବାର ସୁଦୃଢ଼ କଡ଼ି ବା ପୋଲ ବା ସେତୁ, ଏଥିରେ ସନ୍ଦେହ ନାହିଁ। ମାଳ ପାଇଁ ଶାଶୁ ବୋହୂ ଆଜି ଏତେ ନିକଟତରୁ ନିକଟତମ ହୋଇଛନ୍ତି। ନାରୀ ଶକ୍ତି ହିଁ ସବୁଠାରୁ ବଳଶାଳୀ। ସେ ପରିବାରକୁ ଯୋଡ଼ିପାରେ ଓ ଭାଙ୍ଗିପାରେ। ସେ ବିଭିନ୍ନ ରୂପରେ ଜନନୀ, ଭଗ୍ନୀ, ଜାୟା ଓ ପୁତ୍ରୀ ହେଉନା କାହିଁକି, ସୃଷ୍ଟିକର୍ତ୍ତା ହିଁ ନାରୀ।